ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ସ୍ମଲ୍ ଇନଭେଷ୍ଟମେଣ୍ଟର ବହୁତ ୟୁନିକ୍ ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍ରେ ଆପଣ ବହୁତ ବଢ଼ିଆ ମନି ଇନକମ୍ କରିପାରିବେ। ଆପଣ ଚାହିଁଲେ ମଧ୍ୟ ଗୋଟିଏ ଦିନରେ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ ଏହି ବ୍ୟବସାୟରେ। ଠିକ୍ ଅଛି ଫ୍ରେଣ୍ଡସ୍, କମ୍ ସେ କମ୍ ଆପଣ 20-25 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ଏହି ବ୍ୟବସାୟ ଆରମ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣଙ୍କୁ କୁହେ, ଯେଉଁ ବିଜନେସ୍ ଆପଣ କରୁଛନ୍ତି ତାକୁ ଆପଣ ଫ୍ୟୁଚର ଦେଖିକି କରନ୍ତୁ, ଯେମିତି ଫ୍ୟୁଚରରେ ତାର ସ୍କୋପ୍ ଥିବ, ଫ୍ୟୁଚରରେ ଆପଣ ସେ ବିଜନେସ୍ରେ ସକ୍ସେସଫୁଲ୍ ହୋଇପାରୁଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ସେମିତି ଆପଣଙ୍କୁ ବିଜନେସ୍ କରିବା ପାଇଁ ପଡ଼ିବ ଆଉ ସେଇଥିରେ ଆପଣଙ୍କୁ କାର୍ଯ୍ୟ କରି ନିଶ୍ଚିତ ସକ୍ସେସଫୁଲ୍ ହେବା ପାଇଁ ପଡ଼ିବ। ଯେମିତିକି ଗତକାଲି ଆମେ ସ୍ମାର୍ଟଫୋନ୍ ବିଷୟରେ କଥା ହେଉଥିଲେ, ଯାହାର କି ଡିମାଣ୍ଡ ସବୁବେଳେ ରହିଥାଏ, କାହିଁକିନା ସମସ୍ତେ ଏହାକୁ ୟୁଜ୍ କରୁଛନ୍ତି, ସମସ୍ତେ ଏହାକୁ ବ୍ୟବହାର କରୁଛନ୍ତି। ସେମିତି ଆଜି ମଧ୍ୟ ସେମିତି ଏକ ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ଯାହା ମଧ୍ୟ ଫ୍ୟୁଚରରେ ବହୁତ ଡିମାଣ୍ଡିଂ ରହିଛି ଆଉ ସମସ୍ତଙ୍କ ଘରେ ଘରେ ମଧ୍ୟ ବ୍ୟବହାର କରାଯାଉଛି। ଠିକ୍ ଅଛି, ତ ଆସନ୍ତୁ ସେ ବିଜନେସ୍ ପ୍ଲାନ୍ ବିଷୟରେ କ'ଣ ଜାଣିବା। ତ ଫ୍ରେଣ୍ଡସ୍, ବ୍ୟବସାୟ ହେଉଛି ଗାଡ଼ିମାନଙ୍କୁ ନେଇକି। ଯେତେ ସବୁ ଗାଡ଼ି ମଟର ରହିଛି, ବାଇକ୍ ଠାରୁ ଆରମ୍ଭ କରି ଅଟୋ, ବସ୍, କାର୍, ଯେତେ ସବୁ ଭେହିକିଲ୍ ରହିଛି, ଯେତେ ସବୁ ମଟର ଗାଡ଼ି ରହିଛି, ସବୁ ନେଇକି ଆଜିର ବିଜନେସ୍ ପ୍ଲାନ୍। ଦେଖ ତ ଫ୍ରେଣ୍ଡସ୍, ଭାବନ୍ତୁ କେତେ ପରିମାଣରେ ଗାଡ଼ି ରହିଛି ଆଉ କେତେ ଆପଣ ଇନକମ୍ କରିପାରିବେ। ଏହା ବି ବହୁତ ୟୁନିକ୍ ବିଜନେସ୍। ଯଦି ଆପଣ ଏହି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଲୋକମାନଙ୍କର ଗହଳି ଲାଗିଯିବ ଏହି ପ୍ରଡ଼କ୍ଟକୁ ୟୁଜ୍ କରିବା ପାଇଁ, କାହିଁକିନା ଏଇଟା ବହୁତ ହିଁ ୟୁଜଫୁଲ୍ ପ୍ରଡ଼କ୍ଟ ଆଉ ସମସ୍ତଙ୍କର ଏଇଟା ନିହାତି ଆବଶ୍ୟକ। ସୁବିଧା ଅସୁବିଧାରେ ଲୋକମାନଙ୍କୁ ନିଶ୍ଚିତ ଏହା ସାହାଯ୍ୟ କରିବ। ତ ଏହା ଏକ ଡିମାଣ୍ଡିଂ ବିଜନେସ୍ ମଧ୍ୟ। ତ ଆସନ୍ତୁ ବିଜନେସ୍ ପ୍ଲାନ୍ କ'ଣ ସେ ବିଷୟରେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ଗାଡ଼ି ରହିଅଛି, ମଟର ଯାନ ଯାହା ବି ରହିଅଛି, ବାଇକ୍ କାହା ପାଖରେ ଅଛି, କାହା ପାଖରେ ଅଟୋ ଅଛି, କାହା ପାଖରେ କାର୍ ଅଛି, ଏମିତି ବିଭିନ୍ନ ପ୍ରକାରର ଭେହିକିଲ୍ ସମସ୍ତଙ୍କ ପାଖରେ ଦେଖିବାକୁ ଗଲେ ରହିଅଛି, ଛୋଟ ହେଉ କି ବଡ଼ ହେଉ। ଠିକ୍ ଅଛି, ଆଉ ସେ ଗାଡ଼ି ସାହାଯ୍ୟରେ ଆପଣ କୁଆଡ଼େ ବି ଯାଉଛନ୍ତି, ଆପଣଙ୍କର କୌଣସି ଅର୍ଜେଣ୍ଟ କାମ ଅଛି ବା କୌଣସି ଅର୍ଜେଣ୍ଟ ମିଟିଂ ଅଛି, ଅଫିସ୍ ଅଛି, କିମ୍ବା ସେ ସମୟରେ ରାତି ବି ଅଛି, ତ ହଠାତ୍ ଯଦି ଆପଣଙ୍କର ଗାଡ଼ି ପଙ୍କଚର ହେଇଯାଉଛି, ଚକ ପଙ୍କଚର ହେଇଯାଉଛି, ତ ଆପଣ ସେଇ ଟାଇମ୍ରେ କ'ଣ କରିବେ? ସେ ସମୟରେ ଆପଣଙ୍କ ପାଖରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, କାହିଁକିନା ଯଦି ସେଇ ସମୟରେ କୌଣସି ପଙ୍କଚର ବାଲା ଆପଣଙ୍କୁ ନ ମିଳେ, ତ ଆପଣ କ'ଣ କରିବେ? ରାତି ଅଧରେ କ'ଣ କରିବେ? ଆପଣ ଯଦି ଜଣେ ବି ଲେଡ଼ିଜ୍ ହୋଇଥିବେ, ଫିମେଲ୍ସ ହୋଇଥିବେ, ତ ସେଇ ସମୟରେ ଆପଣଙ୍କ ସହିତ ବହୁତ ଅପଘଟଣ ଘଟିବାର ମଧ୍ୟ ଚାନ୍ସେସ୍ ରହିଥାଏ। ତ ଏହିପରି ସିଚୁଏସନ୍କୁ ରୋକିବା ପାଇଁ ହେଲେ ଆପଣ ଚାହିଁଲେ ଆପଣଙ୍କ ଟାୟାରରେ ଟାୟାର ସିଲାଣ୍ଟ ଭର୍ତ୍ତି କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଟାୟାର ଆଉ କୌଣସି ପଙ୍କଚର ହେଇପାରିବନି। ଠିକ୍ ଅଛି, ଯଦି ଆପଣଙ୍କ ଟାୟାରରେ ଆପଣ ଟାୟାର ସିଲାଣ୍ଟ ଭର୍ତ୍ତି କରୁଛନ୍ତି, ଆପଣଙ୍କ ଟାୟାର ଯଦି ବି କଣ୍ଟା ଫୁଟିଯାଏ, ତଥାପି ଆପଣଙ୍କ ଟାୟାର ପଙ୍କଚର ହେବନି, କାହିଁକିନା ଟାୟାର ସିଲାଣ୍ଟରେ ତତ୍କ୍ଷଣାତ୍ ଆପଣଙ୍କ ପଙ୍କଚର ହୋଇଥିବା ଟାୟାରକୁ ରିପେୟାର କରିନେଇଥାଏ। ଏହି ଟାୟାର ସିଲାଣ୍ଟ ହେଉଛି ଏକ ଲିକ୍ୱିଡ଼ ଜିନିଷ, ଯାହାକି ଟାୟାର ମଧ୍ୟକୁ ବହୁତ ସହଜରେ ଏୟାର ନୋଜଲ ସାହାଯ୍ୟରେ ଭର୍ତ୍ତି କରାଯାଇଥାଏ। ଆପଣ ମଧ୍ୟ ବହୁତ ସହଜରେ ଏହାକୁ ଭର୍ତ୍ତି କରିପାରିବେ। ଏହାର ଇଞ୍ଜେକ୍ସନ୍ ଦିଆଯାଇଥାଏ ଆଉ ମଧ୍ୟ ପମ୍ପ ମଧ୍ୟ ଦିଆଯାଇଥାଏ, ଯାହାଦ୍ୱାରା ଆପଣ ଟାୟାର ମଧ୍ୟକୁ ଏହି ଟାୟାର ସିଲାଣ୍ଟ ଭର୍ତ୍ତି କରିପାରିବେ। ବାଇକ୍ ହେଉ କି କାର୍ ହେଉ କି ଅଟୋ ହେଉ କି ରିକ୍ସା ହେଉ, ଯେକୌଣସି ଗାଡ଼ିରେ ଆପଣ ଏହି ଟାୟାର ସିଲାଣ୍ଟକୁ ଭର୍ତ୍ତି କରିପାରିବେ ଆଉ ଆପଣ ଏହାର ମଧ୍ୟ ଫାଇଦା ଉଠାଇ ପାରିବେ। ଆପଣଙ୍କର ଟାୟାର ଆଉ କେବେ ବି ପଙ୍କଚର ହୋଇପାରିବନି, ଯାହାଦ୍ୱାରା ଆପଣଙ୍କର ଯଦି କୌଣସି ଅସୁବିଧା ହେବାକୁ ଥିବ, ତଥାପି ଆପଣଙ୍କର କୌଣସି ଅସୁବିଧା ହେଇପାରିବନି। ଯଦି ଆପଣ କୁଆଡ଼େ ଯାଉଥିବେ ମିଟିଂ ବା କୌଣସି ସ୍ଥାନରେ ଯଦି ଆପଣ ଅଟକି ଯାଉଥିବେ, ଆପଣଙ୍କ ପଙ୍କଚର ବାଲା ଆପଣଙ୍କୁ ମିଳୁନଥିବେ, ତ ସେଇ ସବୁ ସ୍ଥାନରେ ଆପଣଙ୍କର କୌଣସି ଅସୁବିଧା ହେବନି, କାହିଁକିନା ମୁଖ୍ୟ କଥା ହେଉଛି ଆପଣଙ୍କ ଟାୟାର ପଙ୍କଚର ବି ହେବନି। ଲୁହା କଣ୍ଟା ପଶିଲେ ବି ଆପଣଙ୍କ ଟାୟାର ପଙ୍କଚର ହେବନି। ପଙ୍କଚର ହେଲେ ମଧ୍ୟ ତାହା ତତ୍କ୍ଷଣାତ୍ ଏହି ଟାୟାର ସିଲାଣ୍ଟ ତାକୁ ରିପେୟାର କରିନେଇଥାଏ, ଯାହାଦ୍ୱାରା ଆପଣଙ୍କର କୌଣସି କ୍ଷୟକ୍ଷତି ମଧ୍ୟ ଘଟେନି। ଆପଣ ଦେଖିଥିବେ ସଡନ୍ ଟାୟାର ପଙ୍କଚର ହେବା ଯୋଗୁଁ ମଧ୍ୟ ବହୁତ ଆକ୍ସିଡେଣ୍ଟ ମଧ୍ୟ ହୋଇଥାଏ, କାହିଁକିନା ଗାଡ଼ି ତାର କଣ୍ଟ୍ରୋଲ ହରାଇଥାଏ। ଠିକ୍ ଅଛି, ତ ଏହିସବୁ ପ୍ରୋବ୍ଲେମରେ ଆପଣ ଚାହିଁଲେ ଟାୟାର ସିଲାଣ୍ଟ ବ୍ୟବସାୟ ଆରମ୍ଭ କରିପାରିବେ ଆଉ ଏଥିରେ ଆପଣ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ଇନକମ୍ କରିପାରିବେ। 20-25 ହଜାର ଟଙ୍କାରୁ ଆପଣ ବ୍ୟବସାୟ ଆରମ୍ଭ କରିପାରିବେ। ଆପଣ ଚାହିଁଲେ ଇଣ୍ଡିଆ ମାର୍ଟରୁ ସର୍ଚ୍ଚ କରିପାରିବେ, ଗୁଗୁଲରୁ ମଧ୍ୟ ସର୍ଚ୍ଚ କରିପାରିବେ ଟାୟାର ସିଲାଣ୍ଟ ବ୍ୟବସାୟ ବିଷୟରେ। ତ ଆପଣ ଏହାର ଡିଲରସିପ୍ ବା ଡିଷ୍ଟ୍ରିବ୍ୟୁଟରସିପ୍ ମଧ୍ୟ ବ୍ୟବସାୟ ଆରମ୍ଭ କରିପାରିବେ। ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ। ଯଦି ଆପଣ କଣ୍ଟାକ୍ଟ ନମ୍ବର ପାଉନାହାନ୍ତି, ମୋର ଇନଷ୍ଟାଗ୍ରାମ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ମୋତେ ମଧ୍ୟ ଆପଣ ଫଲୋ କରିକି ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେବି। ଯେହେତୁ ଏହା କୌଣସି ସ୍ପନ୍ସର ଭିଡ଼ିଓ ନୁହଁ, ମୁଁ କୌଣସି କମ୍ପାନୀର ନାଁ କହୁନି କି କୌଣସି କମ୍ପାନୀର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଉନି, କିନ୍ତୁ ଆପଣ ଚାହିଁଲେ ଏହି ବିଜନେସ୍କୁ ଷ୍ଟାର୍ଟ କରିପାରିବେ ଆଉ ଏଥିରେ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ଗୋଟିଏ ଗାଡ଼ିରେ ଟାୟାର ସିଲିଣ୍ଡର ଭର୍ତ୍ତି କରିବା ପାଇଁ ଆପଣଙ୍କର 15ରୁ 20 ମିନିଟ୍ ସମୟ ଲାଗିଥାଏ, କିନ୍ତୁ ଆପଣଙ୍କୁ ଗୋଟିଏ ଗାଡ଼ିରେ ପ୍ରଫିଟ୍ ମିଳିବ ପାଖାପାଖି 800ରୁ 1000 ଟଙ୍କା ପର୍ଯ୍ୟନ୍ତ। ସେମିତି ଆପଣ ଯଦି ଦିନକୁ 10ଟି ବି ଗାଡ଼ିରେ ଟାୟାର ସିଲିଣ୍ଡର ଆପଣ ଭର୍ତ୍ତି କରନ୍ତି, ଇଜିଲି ଆପଣ 8000ରୁ 10,000 ଟଙ୍କା ଗୋଟିଏ ଦିନରେ ଆପଣ ଇନକମ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଖପାଖରେ ଆପଣଙ୍କର କେତେ ଗାଡ଼ି ଅଛି, କେତେ ଲୋକଙ୍କର ସବୁ ଗାଡ଼ି ରହିଅଛି। ଯଦି ସମସ୍ତେ ବି ଆପଣଙ୍କ ପାଖକୁ ଆସନ୍ତି, ତ ଇଜିଲି ଆପଣ ଏଇ ବିଜନେସ୍ରୁ ଲକ୍ଷପତି ମଧ୍ୟ ହୋଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।